ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator Prabhu. Hope you guys are doing well. ବହୁତ ଭଲ କରୁଥିବେ, ବହୁତ ବେଟରରେ ମଧ୍ୟ ଥିବେ। ତ ଆଜି ବି ମୁଁ ନେଇ ଆସିଛି ଯୋଉ ଆମର T20 ସିରିଜର। ଆଜି ଆମେ ମେନଲି ଫୋକସ୍ କରିବା ଜୋଗ୍ରାଫି ଉପରେ। ଜୋଗ୍ରାଫି ଉପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସନ କରିବା। 100% ଆପଣ ଏକ୍ସାମରେ ଆଦରୁ କ୍ୱେଶ୍ଚିନ୍ ଫେସ୍ କରିବେ। ଯୋଉ ବି ସିରିଜ ମୁଁ ଚଲେଇଛି, 1000 MCQs ଆମେ ଡିସ୍କସନ କରିବା। ଦେଖିବେ ତ ଆପଣମାନେ ସେଇଥିରୁ ହିଁ କ୍ୱେଶ୍ଚିନ୍ 90% କ୍ୱେଶ୍ଚିନ୍ ଫେସ୍ କରିବେ। ତ ତାକୁ ଖାତାରେ ନୋଟ୍ କରନ୍ତୁ, ଲେଖନ୍ତୁ, ଯାହା କହୁଛି ତାକୁ ଟିକେ ମନ ଧ୍ୟାନ ଦେଇ ପଢନ୍ତୁ। ତ ଯିବା ଆଗରୁ ସମସ୍ତଙ୍କ ପାଇଁ motivational quote: "Change is the law of universe." ତ ପରିବର୍ତ୍ତନ ହଉଛି ୟୁନିଭର୍ସର law. You can be millionaire or be a beggar in a moment. କହିବାର ମାନେ କଣ? ଯୋଉ ତମେ ଅଧିକା ଡିପ୍ରେସ ହେଇଯାଉଛ, ଲାଟେଷ୍ଟ ଏକ୍ସାମ୍ପଲ ମୁଁ ଦଉଛି। ଏବେ ଦେଖିଥିବ ଇଣ୍ଟରନେଟରେ ଗୋଟେ ଫଟୋ ଭାଇରାଲ ହଉଛି ଜଣେ ମଉସାଙ୍କର। ସେ 60 ଇୟର୍ସ ତାଙ୍କୁ, ସିଏ ବର୍ତ୍ତମାନ ସୁପର ମଡେଲ ହେଇଛନ୍ତି। ଗୋଟେ ଫଟୋଗ୍ରାଫର ତାଙ୍କୁ ନେଇକି ମାନେ ରାତାରାତି ଲାଇଫ ଚେଞ୍ଜ, ଯିଏକି ଜଣେ ଦିନ ମଜୁରିଆ ଥିଲେ। ଦେଖିଥିବ ତମେ ଫଟୋ, ମେ ବି ତାଙ୍କର ନାଁ ଫାଁ ବି ଦେଖିଥିବ। ବର୍ତ୍ତମାନ ଏବେ ବହୁତ ଭାଇରାଲ ହଉଛି ଫଟୋଟି। ତ ଦେଖ, ଏମିତି କିଛି ବି ହେଇପାରେ। ତ ତମେ ପାଠ ମନ ଦେଇ ପଢ, ଏକ୍ସାମ ଦିଅ, ମନ କୁଲ ରଖ। କିଏ କଣ କଲା କଣ ନାହିଁ, କିଏ କହିବ, କାଲି ସକାଳେ ତମେ ବି ନେକ୍ସଟ ମିଲିୟନିୟର ହେଇକି ଥିବ। ତ ସେଥିପାଇଁ ଏତେ ଟେନସନ ନବା ଦରକାର ନାହିଁ। ଭଲରେ ପାଠ ପଢ, ଭଲ ଖାଦ୍ୟ ଗ୍ରହଣ କର, ଭଗବାନଙ୍କୁ ଡାକ, ସମସ୍ତଙ୍କ ପାଇଁ ଭଲରେ ରୁହ। ଦେଖିବ 100% ତମେ ସକ୍ସେସ ପାଇବ। ତ ସମସ୍ତଙ୍କ ପାଇଁ ଫାଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ମୁଁ କାଲି ମଧ୍ୟ ଗ୍ରୁପରେ ଡିସ୍କସନ କରିଦେଇଥିଲି। ତ ଏଇଟା ଗୋଟେ ବହୁତ important question, very very important question. ସେଇଥିଲାଗି ମୁଁ ଏଇଟାକୁ ଆଣିଲି ଡିସ୍କସନ କରିବା ପାଇଁ। Which is the only national park where one can find Kashmiri stag? ତ କାଶ୍ମୀରୀ ଷ୍ଟାଗ ଗୋଟେ ଜାଣିଛ, ଗୋଟେ ସିଏ ହଉଛି ଗୋଟେ ଜୀବ। ତ ତାକୁ କେଉଁ ନ୍ୟାସନାଲ ପାର୍କରେ ଆମେ ଏକମାତ୍ର ତାକୁ ପାଇପାରିବା? ତ ଦେଖ, କାଶ୍ମୀରୀ ଷ୍ଟାଗ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାଶ୍ମୀରୀ ଷ୍ଟାଗ ତମର ଡାଚିଗାମ ବା ଦଚିଗାମ ନ୍ୟାସନାଲ ପାର୍କରେ ଇଏ ଫାଉଣ୍ଡ ହୁଏ। ମନେ ରଖିବ, ଦଚିଗାମ ନ୍ୟାସନାଲ ପାର୍କ। ତ କଣ ସେଇଟା ଦଚିଗାମ ନ୍ୟାସନାଲ ପାର୍କ? ଏଇଟା ତମର ଅଛି J&K, Jammu and କାଶ୍ମୀରର ଯୋଉ ରିଜିୟନରେ ତମର ଦଚିଗାମ ନ୍ୟାସନାଲ ପାର୍କ। ସେଇ ଜାଗାରେ ଆମେ କେବଳ କାଶ୍ମୀରୀ ଷ୍ଟାଗକୁ ପାଉ। ସେଇ ଜାଗାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ସେଠି ଗୁଜୁରାଟର ଏଇଟା ଗିର୍ ଯଦି ଆସିବ, ଏଇଟା ହଉଛି ଗୁଜୁରାଟର, ଯୋଉଠିକି ତମର ଏସିଆଟିକ ଲାୟନ ଅଛି। ବାଲ୍ମିକି, very very important, Valmiki national park, ଏଇଟା ତମର ବିହାରରେ ଅଛି। ତ ଦେଖ, ଗୋଟେ ଜିନିଷ ଟିକେ ମନେ ରଖିବ, ମେ ବି ତମର ଏକ୍ସାମରେ କ୍ୱେଶ୍ଚିନ୍ ପକେଇ ପାରେ କି ତମର ଡିଫରେନ୍ସ କଣ national park, wild life sanctuary, reserved forest, protected forest। ତ ମନେ ରଖିବ, ନ୍ୟାସନାଲ ପାର୍କଟା ହଉଛି ସବୁଠୁ ବଡ ସୁପରସେଟ। ତା ତଳେ ଆସିବ ତମର କିଏ? ୱାଇଲ୍ଡ ଲାଇଫ ସାଙ୍ଚୁରୀ। ଏଇଟା ନୋଟ ଲେଖିଦିଅ, ମୁଁ ଯାହା କହୁଛି ଏଇଟା ତମେ ଟିକେ ଖାତାରେ ଲେଖିଦିଅ। ତାପରେ ତମର ଆସିବ ରିଜର୍ଭଡ ଫରେଷ୍ଟ, ତାପରେ ତମର ହଉଛି ପ୍ରୋଟେକ୍ଟେଡ ଫରେଷ୍ଟ। ତ ନ୍ୟାସନାଲ ପାର୍କ ତ ଜାଣିଛ, ନ୍ୟାସନାଲ ପାର୍କରେ ତମର କଣ କୌଣସି ବି ରାଇଟ ନଥାଏ କି କୋଉ ବି ଜୀବଜନ୍ତୁକୁ ମାରିବା ପାଇଁ। ଏହା ଛଡା ସେଠାରେ ମଣିଷମାନେ ରହନ୍ତି ନାହିଁ କିମ୍ବା ସେଠି ତମର ଯୋଉ ଲାଇଫ ଷ୍ଟକ୍ ବା ଯୋଉ ଜୀବିକା ନିର୍ବାହର କିଛି ମଧ୍ୟ କରିବା ପାଇଁ କି ସେଇ ଯୋଉ ପ୍ରିମାଇସିସ ରେ ଦିଆଯାଏନି। ତ ସେଇଟା ହଉଛି ନ୍ୟାସନାଲ ପାର୍କ। ତ ୱାଇଲ୍ଡ ଲାଇଫ ସାଙ୍ଚୁରୀ କଣ? ୱାଇଲ୍ଡ ଲାଇଫ ସାଙ୍ଚୁରୀ ହଉଛି କଣ? ଏଠି ତ ତମର ହ୍ୟୁମାନ ସେଟଲମେଣ୍ଟ ନଥାଏ, ଲୋକମାନେ ନଥାନ୍ତି। ବଟ୍ ଏଇଠି ତମର କଣ ହୁଏ? ଲୋକମାନଙ୍କୁ କିଛି ରାଇଟ ଦିଆଯାଇଥାଏ, କିଛି ପରମିଶନ ଦିଆଯାଇଥାଏ, ଯୋଉଠିକି ସେମାନେ ତାଙ୍କର ଲାଇଭଲିହୁଡ ର କାମ କରିପାରିବେ। ହେଲା, ହ୍ୟୁମାନ ସେଟଲମେଣ୍ଟ ଏଠି ନଥାନ୍ତି, ଏଠି ବି ନଥାଏ, ହ୍ୟୁମାନ ସେଟଲମେଣ୍ଟ ନାହିଁ, ଏଠି ବି ହ୍ୟୁମାନ ସେଟଲମେଣ୍ଟ ନାହିଁ। ତ ଏଇ ଯୋଉ ତମେ ରିଜର୍ଭ ଫରେଷ୍ଟ କଣ? ରିଜର୍ଭ ହଉଛି ତମର ଏଇଟା ପୁରା ରିଜର୍ଭ ଥିବ, ଫୁଲି ରିଜର୍ଭ। ଏଠି ତମର ହଣ୍ଟିଂ, ଗ୍ରେଜିଂ ଏଗୁଡାକ କଣ ପୁରା ବ୍ୟାନ୍। ମନେ ରଖିବ, ରିଜର୍ଭ ଫରେଷ୍ଟରେ ଏଗୁଡିକ ବ୍ୟାନ୍ ଥାଏ। କେବଳ ଯଦି କିଛି ସ୍ପେସିଫିକ ଅର୍ଡର ବା ସ୍ପେସିଫିକ ଇଏରେ ସେମାନେ କରିପାରନ୍ତି। ପ୍ରୋଟେକ୍ଟେଡରେ କଣ? ପ୍ରୋଟେକ୍ଟେଡରେ ତମର ହଣ୍ଟିଂ, ଗ୍ରେଜିଂ ଏଗୁଡାକ ସବୁ ତମର ଆଲାଉ ଥାଏ। ମନେ ରଖିବ, ପ୍ରୋଟେକ୍ଟେଡ ଲ୍ୟାଣ୍ଡ ଯୋଉଟା, ହଣ୍ଟିଂ, ଗ୍ରେଜିଂ ଏଗୁଡାକ ତମର ସବୁ ଆଲାଉ ଥାଏ। କାରଣ ଲୋକମାନଙ୍କୁ ସେଠି ତାଙ୍କର ଯୋଉ ଲାଇଭ ଷ୍ଟକ୍ ବଞ୍ଚିବା ପାଇଁ କି ଏତିକି ତାଙ୍କୁ ଆଲାଉନ୍ସେସ୍ ଦିଆଯାଇଥାଏ। ତ ଏତିକି ଟିକେ ମନେ ରଖିଦବ, କେବଳ ଗୋଟେ ଆଇଡିଆ ଥାଉ ତମ ମୁଣ୍ଡରେ, ବହୁତ ଦେଖିବ ତମକୁ ହେଲ୍ପ କରିବ। ଇଏ ହଉଛି କାଶ୍ମୀରୀ ଷ୍ଟାଗ, ମୁଁ ତ ତା ଉପରେ ଲେଖିଦେଇଛି।
Keibul Lamjao National Park, very very important. ଏଇଟା ତମର କୋଉଠି ଅଛି ସେ ପଚାରିଲା, କୋଉ ଲେକ୍? କୋଲେରୁ ଲେକ୍ ତମର ଆନ୍ଧ୍ରପ୍ରଦେଶର ଏଇଟା ହଉଛି ଲେକ୍, କୋଲେରୁ ଲେକ୍। ଉଲୁର ଲେକ୍, ଉଲୁର ଲେକ୍ ତମେ ଜାଣିଛ କୋଉଠି ଅଛି? ସେଇ J&K ରେ ତମର, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ତ ତମର ମୁଭି ବଗେରା ତମର ଏଠି ସୁଟିଂ ମଧ୍ୟ হয়, ସବୁ ଜାଣିଥିବ। ଜାଣିଛ ନା ନାଇଁ? ଏଇ ଯୋଉ ଗୋଟେ ଶାହରୁଖ ଖାନ ଗୋଟେ ଆସିନଥିଲା, କଣ ସେ ଯୋଉ ଦେଖିଥିବ, ବହୁତ ଗୁଡେ ମୁଭିଜ ରେ ତମର ଏଇଟା ଥାଏ। ଆଚ୍ଛା, ଏଇ କୋଲେରୁ ଲେକ୍ ରେ ଏଇଟା ତ ଆନ୍ଧ୍ରପ୍ରଦେଶର ଅଛି, ମନେ ରଖିବ। ଆଉ ଏଇଟା ହଉଛି largest fresh water lake of India, ମନେ ରଖିବ, largest fresh water lake of India. ତ ଏଇ ଯୋଉ କେମ୍ବୁଲ ଲାମଜାଓ ନ୍ୟାସନାଲ ପାର୍କ, ଏଇଟା ତମର ମଣିପୁରରେ ଅଛି। କୋଉଠି? ଲୋକଟକ ଲେକ୍, ଲୋକଟକ ଲେକ୍ ରେ ତମର ଅଛି ମଣିପୁର। ଆଉ ଏଇଟା ହଉଛି ବିଶ୍ୱର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ ପାର୍କ, ମନେ ରଖିବ। ଫ୍ଲୋଟିଂ ନ୍ୟାସନାଲ ପାର୍କ ବି ଏମିତି ବି କ୍ୱେଶ୍ଚିନ୍ ତମର ପକେଇ ଦେଇପାରେ, which is the only floating national park of the world? The most important features of Government of India Act 1919, Montagu Chelmsford Act ତମର ଏଟାକୁ ବି କୁହାଯାଏ ମଣ୍ଟାଗୁ ଚେମ୍ସଫୋର୍ଡ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ତମର ରିଫର୍ମ, ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମ ଅନୁସାରେ ହେଇଥିଲା। ତ ସେଇଟା ତମର କଣ ହେଇଥିଲା ଦେଖ, ଏଥିରେ ତମର ଏନଲାର୍ଜମେଣ୍ଟ ଅଫ ଇଣ୍ଡିଆନ କାଉନସିଲ, ଏଇଟା ତ ତାର ପ୍ରଥମ ଫିଚର ଥିଲା। ଏଟାକୁ ସେ କୁହାଯାଇଥିଲା। Provision for direct election, direct election ପାଇଁ କି ତମର ପ୍ରୋଭିଜନ ମଧ୍ୟ ଦିଆଯାଇଥିଲା, ଏଇଟା ବି ତମର ଠିକ ଅଛି। ଡାୟାର୍କି ଇନ୍ ପ୍ରୋଭିନ୍ସେସ୍, ଡାୟାର୍କି ପ୍ରୋଭିନ୍ସରେ ମଧ୍ୟ ପ୍ରଥମ ଥର ପାଇଁ କି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ରାଇଟ ଆନ୍ସର ହବ କଣ? ଫିଚର୍ସ ତାହେଲେ ହବ କଣ? All of the above. Montagu Chelmsford reform ସେଟାକୁ କୁହାଯାଏ। ମଣ୍ଟାଗୁ ଚେମ୍ସଫୋର୍ଡ, ମଣ୍ଟେଗୁ କିଏ ଥିଲେ ତମର? ଥିଲେ ମଣ୍ଟେଗୁ ଥିଲେ ସେକ୍ରେଟାରୀ ଅଫ ଷ୍ଟେଟ, ଆଉ ଚେମ୍ସଫୋର୍ଡ ତମର ଥିଲେ ଭାଇସରୟ। ତ ଏଇଟା ଗୋଟେ important. The most fertile region of India. ତ ଭାରତର ମୋଷ୍ଟ ଫର୍ଟାଇଲ ଯୋଉ ତମର ରିଜିୟନ କୋଉଟା, କାହାକୁ କୁହାଯାଏ? ଦେଖ, ମୋଷ୍ଟ ଫର୍ଟାଇଲ ରିଜିୟନ ହଉଛି ଇଣ୍ଡୋ ଗାଙ୍ଗେଟିକ ପ୍ଲେନ। ଇଏ ପ୍ଲେନ ହଉଛି ଆମର ଅନ୍ନଦାତା, ଆମର ଭାଗ୍ୟ ବିଧାତା। ଏଇଥିରୁ ଆମେ ମୋଷ୍ଟ ଫର୍ଟାଇଲ ରିଜିୟନ ଆଉ ଏଗ୍ରିକଲଚରାଲ ଆକ୍ଟିଭିଟିଜ ମଧ୍ୟ ଏଇ ଜାଗାରେ ବହୁତ ଅଧିକା ହୋଇଥାଏ। In the removal of which of the following officials does the parliament does not play any role? ତ କେଉଁଥିରେ ତମର ପାର୍ଲାମେଣ୍ଟ ଗୋଟେ ରୋଲ ପ୍ଲେ କରେନି? ତ ବହୁତ ପିଲା ମତେ କ୍ୱେଶ୍ଚିନ୍ ପଚାରୁଛନ୍ତି କି ସାର୍, ଏକ୍ସାମ ରେ କଣ ଆମେ ଏମିତି କ୍ୱେଶ୍ଚିନ୍ ଫେସ୍ କରିବୁ ନା? ଏକ୍ସାମ ରେ ତମର ଆସିବନି ଷ୍ଟେଟମେଣ୍ଟ ବେସ୍ଡ। ମୁଁ କାହିଁକି କରଉଛି? Because ଆମେ ଗୋଟେ କ୍ୱେଶ୍ଚିନ୍ ରେ ମଲ୍ଟିପୁଲ ଡିସ୍କସନ କରିପାରୁଛେ, that is the reason. ତ କୋଉଥିରେ ତମର ପାର୍ଲାମେଣ୍ଟ ରୋଲ ପ୍ଲେ କରେନି ଦେଖିବା ଆମେ। ଜଜେସ୍, for the removal of judges of High Court, ଏଥିରେ ତମର ପାର୍ଲାମେଣ୍ଟ ଇଣ୍ଟରଫିୟର କରନ୍ତି। ଜଜେସ୍ ଅଫ ସୁପ୍ରିମ କୋର୍ଟ, ପାର୍ଲାମେଣ୍ଟର ବି ରୋଲ ଅଛି। Comptroller and Auditor General of India ଅଛି। Chairman of the Union Public Service Commission, UPSC, ଯିଏକି ତମର ଏକ୍ସାମ କଣ୍ଡକ୍ଟ କରନ୍ତି, ICS, Indian Civil Service exam, ତ ସେ ତାଙ୍କରି କଥା ପଚାରୁଛି। ତାଙ୍କର ଚେୟାରମ୍ୟାନ କେମିତି ରିମୁଭ ହୁଅନ୍ତି? ମନେ ରଖିବ, ତାଙ୍କର ଚେୟାରମ୍ୟାନ ତମର ପ୍ରେସିଡେଣ୍ଟଙ୍କର ଯୋଉ ତତ୍ତ୍ୱାବଧାନରେ ସିଏ କଣ କରନ୍ତି, ତାଙ୍କୁ ରିମୁଭ କରିପାରନ୍ତି। ତ ଏଇଟା ହଉଛି ତମର ପ୍ରେସିଡେଣ୍ଟ ପାଇଁ ଯଦି ଆସିବ ତ ମନେ ରଖିବ, ୟୁନିୟନ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନକୁ ପ୍ରେସିଡେଣ୍ଟ ହିଁ ରିମୁଭ କରିପାରନ୍ତି। ତ ରାଇଟ ଆନ୍ସର ହଉଛି ଅପସନ ନମ୍ବର 3। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ବର୍ତ୍ତମାନ UPSC ର କିଏ ଅଛନ୍ତି chairman? Pradeep Kumar Joshi. Who wrote Discovery of India? ଆଠୁ ତ ଇଜି କ୍ୱେଶ୍ଚିନ୍ ତମର କୋଉଠି ନାହିଁ। ଡିସ୍କଭରି ଅଫ ଇଣ୍ଡିଆ କିଏ ଲେଖିଥିଲେ? ସେ ହଉଛନ୍ତି ଜବାହରଲାଲ ନେହେରୁ, ଚାଚା ନେହେରୁ। ବହୁତ ଇଜି କ୍ୱେଶ୍ଚିନ୍ ଆଜିର। Which one of the following is not correctly matched? ବର୍ତ୍ତମାନ ଆର୍ଟିକିଲ୍ସ ଦେଇଦେଲା, ତ ଦେଖ, ଯେତିକି ଆର୍ଟିକିଲ ସବୁ ଗୁଡାକ ଇମ୍ପୋର୍ଟାଣ୍ଟ କହିଥିଲି ବି, କେମିତି ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଗୁଡାକ ମନେ ରଖିବ। ଆର୍ଟିକିଲକୁ ନିଜର ଯୋଉ ଶୋଇବା ରୁମ୍ ତା ଆଗ କାନ୍ଥରେ ଚିପକେଇ ଦିଅ। ସକାଳୁ ଉଠିଲେ ତାକୁ ରିଭିଜନ କର, ସନ୍ଧ୍ୟା ହେଲେ ତାକୁ ରିଭାଇଜ କର, ତାକୁ ଦେଖ, ତାକୁ ପଢ, ତାହେଲେ ହିଁ ତମର ଆର୍ଟିକିଲ ମନେ ରହିବ। ତ Article 39A, equal justice and free legal aid, ବହୁତ ବଢିଆ, ଠିକ ଅଛି।
Article number 40, organization of village panchayat, incorrect ନୁହଁରେ, ଏଇଟା ଗୋଟେ କଣ ଇନକରେକ୍ଟ ପଳେଇଗଲାଣି ଏଠି। Article 40, organization of village panchayat ଠିକ ଅଛି। Article 44, uniform civil code, ଏଇଟା ମଧ୍ୟ ଠିକ ଅଛି। ଏଇ ୟୁନିଫର୍ମ ସିଭିଲ କୋଡ ଆର୍ଟିକଲଟା ଟିକେ ମନେ ରଖିବ, କରେଣ୍ଟ ଆଫେୟାର ରିଲେଟେଡ। ତମର ତ ଜାଣିଛ, ଏଇ ଅଳ୍ପ ଦିନ ତଳେ ବହୁତ ହଙ୍ଗାମା ହେଇଥିଲା, ତ ଏଇଟାକୁ ଟିକେ ମନେ ରଖିଥିବ। ଏଇଟାକୁ Uniform Civil Code Article 44 ବହୁତ ଇମ୍ପୋର୍ଟାଣ୍ଟ ଅଛି। Article 48, separation of judiciary from the executive. ଏଇଟା ଆର୍ଟିକଲ 48 ନୁହଁ, ଆର୍ଟିକଲ 50 ହଉଛି ତମର separation of judiciary from executive. 48ଟା ତାହେଲେ ହଉଛି କଣ, ଯୋଉ ଆମର ଏଗ୍ରିକଲଚର ରିଲେଟେଡ ମ, ଯୋଉ ତମର ଆନିମଲ ଏଗ୍ରିକଲଚର, ଆନିମଲ ହଜବେଣ୍ଡରୀ, ତ ଏଇଗୁଡିକ ରିଲେଟେଡ ହଉଛି ତମର ଆର୍ଟିକଲ 48। ତ separation of judiciary from executive ଟା ଠିକ ନୁହଁ, ଏଇଟା ତମର ହଉଛି Article 50, Uniform Civil Code Article 44 ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମରେ ପକେଇ ପାରେ। Which of the following statement is correct regarding the office of Vice President of India? ତ ବର୍ତ୍ତମାନ ସେ ପଚାରିଲା କଣ, ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆଙ୍କର ରିଗାର୍ଡିଂ କୋଉଟା ତମର କରେକ୍ଟ ଅଛି? ତ Vice President shall be ex officio chairman of Council of State. ତ ତିନିଟା ତମର ଷ୍ଟେଟମେଣ୍ଟ ଦେଇଦେଇଛି। Electoral College for the election of Vice President of India consists of member of both house of Parliament. ଇଏ ଗୋଟେ statement. He shall be a member of any house of the Parliament. ଏଇଟା ହଉଛି ତମର ହୋମୱାର୍କ। ଏଇଟା ତମର ହୋମୱାର୍କ। ବହୁତ ପିଲା ଆନ୍ସର ଦଉଛନ୍ତି, ତମେ ମଧ୍ୟ ଆନ୍ସର ଦବ। ଯଦି ପାରିବ ଟିକେ ଡେସ୍କ୍ରିପସନରେ ଲେଖିଦବ କଣ ତମର ଯୋଉ ଡିଟେଲର ଟିକେ, ଯାହାର ଠିକ ଥିବ ମୁଁ ତାକୁ ପର୍ସନାଲି ଲାଇକ୍ କରିବି। ଏଇଟା ତମମାନଙ୍କ ପାଇଁ homework. Which one of the following important river of India does not originate from Western Ghat? Western Ghat ରୁ କୋଉଟା ତମର ବାହାରିନି? ତ ସପୋଜ ଇଏ ଆମର ଭାରତ ମାତା, ମତେ ଡ୍ରଇଂ ଭଲ ହେଇନି। ଏଇଟା ହଉଛି ଇଷ୍ଟର୍ନ ଘାଟ, ଇଷ୍ଟର୍ନ ଘାଟ ଯୋଉଟା କି ତମର ଛାଡି ଛାଡିକି ନନ୍ କଣ୍ଟିନ୍ୟୁଅସ ୱେଷ୍ଟର୍ନ ଘାଟ ହଉଛି ଏଇଟା। ସେ ପଚାରିଦେଲା କୋଉ ନଦୀ ତମର ୱେଷ୍ଟର୍ନ ଘାଟ ରୁ ଅରିଜିନେଟ ହେଇନି। ଦେଖିବା, Kaveri originated, Godavari originated, Krishna originated, Mahanadi is the right answer. ତ ଆମରି ରାଜ୍ୟର ନଈ ମହାନଦୀ କରିଦେଇଛି, which is the largest river of Odisha. Mahanadi କୋଉଠୁ ତମର ଛତିଶଗଡର ଅମରକଣ୍ଟକ ମାଳଭୂମି ପାଖରେ ସିଆୱା ଅଛି ଗୋଟେ, ସିଆୱା, ସିୱା ତାକୁ କହନ୍ତି, ସେଇ ଜାଗାରୁ ତମର ମହାନଦୀ ବାହାରିଛି। Very very important question. Which of the following group of rivers originated from the Himalayan mountain? ଏଇଟା ହଉଛି ତମର ଗୋଟେ very very important questions, rivers from Himalayan mountain. ଏଇଟା ତମର ବହୁତ ଥର ଏକ୍ସାମ ରେ ପଡେ। ତ ମନେ ରଖିବ କଣ କଣ ହିମାଲୟାନ ରିଭର ତମର ହଉଛି ବେଆସ, ଏଇଟା ଠିକ ଅଛି, ରବି ତମର ଠିକ ଅଛି, ଚେନାବ ତମର ଠିକ ଅଛି। ଏହା ଛଡା ତମର ସତଲୁଜ, ଇନ୍ଦସ, ଝେଲମ ଏ ହଉଛି ତମର, ଯେହେତୁ ଏଠି ପୁରା ନାହିଁ, ରବି ଚେନାବ ଅଛି ଏଠି, ଇଏ ନାହିଁ, ଏଗୁଡିକ ମଧ୍ୟ ସିଏ ପଚାରିଛି କଣ originated from the Himachal mountains. Himachal mountain ରୁ, ହିମାଲୟାନ ମାଉଣ୍ଟେନ ରୁ, ହିମାଚଳ ମାଉଣ୍ଟେନ ରୁ କୋଉ ଗୁଡାକ ତମର ଅରିଜିନେଟେଡ ହେଇଛି? Beas, Ravi, Chenab. Very very important question. Himachal mountains ମନେ ରଖିବ। ତ ରାଇଟ ଆନ୍ସର ହଉଛି ବେଆସ, ରବି ଆଣ୍ଡ ଚେନାବ। ଯଦି ତମର ହିମାଲୟାନ ମାଉଣ୍ଟେନ ପକେଇଥାନ୍ତା, ଏଠି ତମର ଯୋଉ ଝେଲମ, ସତଲୁଜ ଏସବୁ ଆସିଥାନ୍ତା। ତ ଏଇଟା ହିମାଚଳ ଦେଇଛି, ମୁଁ ଏଟା ତମର ହିମାଳୟ ଭାବିକି ଆନ୍ସର କହୁଛି। How many Ramsar sites are there in India? କହିବାର ପରିପ୍ରେକ୍ଷୀ ହେଉଛି କାଲି ଦୁଇ ଜଣ, ଦୁଇରୁ ତିନି ଜଣ ପିଲା ମଧ୍ୟ କମେଣ୍ଟ ସେକ୍ସନରେ ଠିକ ଦେଇଥିଲେ। ରାମସର ସାଇଟ୍ ୱେଟଲ୍ୟାଣ୍ଡ ଡେ, ଏଟା ସବୁବେଳ ପାଇଁ ମନେ ରଖିବ, 2 ଫେବୃଆରୀ ତମର ରାମସର କନଭେନସନ ତମର ଅନୁସାରେ ୱେଟଲ୍ୟାଣ୍ଡ ଗୁଡିକ ଦିଆଯାଏ ରାମସର ସାଇଟ୍ ର ମାନ୍ୟତା। ଇଣ୍ଡିଆରେ ଯେହେତୁ ବର୍ତ୍ତମାନ ବଢିକି ହେଇଛି 49, ତ ଏଇଟା ତମେ ମନେ ରଖିବ, 49, 50 ମଧ୍ୟ ବହୁତ ଜାଗାରେ କହୁଛନ୍ତି। 49 ତମର ନମ୍ବର ଅଫ ରାମସର ସାଇଟ୍ ହେଇଛି। ଏଇଟା ସେଇଥିଲାଗି ଡିସ୍କସନ କରିଥିଲି। ଓଡିଶାରେ ଦୁଇଟା ରାମସର ସାଇଟ୍ ଅଛି, ଗୋଟେ ହଉଛି ତମର ଚିଲିକା, ଆଉ ଗୋଟେ ହଉଛି ଭିତରକନିକା ମ୍ୟାନଗ୍ରୁଭ୍ସ। ଭିତରକନିକା ମ୍ୟାନଗ୍ରୁଭ୍ସ। ତ ଖାତାରେ ନୋଟ କରିଦବ, ପଢିଦବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। What is the global rank of Life Insurance Corporation among the Brand Finance most valuable ତମର କଣ ଦେଲା brands of 2022?
ତ ସେ ଦେଲା କି ଯେତିକି ତମର test. What is the global rank of Life Insurance Corporation, LIC? ତାର ତମର ବ୍ରାଣ୍ଡ ଫିନାନ୍ସ ର ମୋଷ୍ଟ ଭ୍ୟାଲୁଏବଲ ଇନ୍ସୁରାନ୍ସ ଆୱାର୍ଡ ରେ କେତେ ତମ ରାଙ୍କ ରଖିଛି LIC? ତ ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେହେତୁ ଆମର ଇଣ୍ଡିଆର LIC ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। LIC ର ରାଙ୍କ କେତେ ଅଛି? 3 ନମ୍ବର ଅଛି। ରାଇଟ ଆନ୍ସର ହଉଛି ଅପସନ ନମ୍ବର ଡି, 3। ଏଇଟା ହଉଛି ତମର current affair related question. Which of the following state Monpa tribal community? ତ ଯୋଉ ମୋନାପା ଟ୍ରାଇବାଲ ର ଯୋଉ କମ୍ୟୁନିଟିର ଯୋଉ ଲୋକ ଅଛନ୍ତି, ସେମାନେ କଣ କରିଛନ୍ତି? ତୋର୍ଗିଆ ଫେଷ୍ଟିଭାଲ କୁ ସେଲିବ୍ରେଟ କରିଛନ୍ତି। ମୋନାପା ଟ୍ରାଇବାଲ କମ୍ୟୁନିଟି, ମୋନାପା ଟ୍ରାଇବାଲ କମ୍ୟୁନିଟି ତମର ହଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଏମାନେ ହଉଛନ୍ତି ଟ୍ରାଇବାଲ, ମେଜର ଟ୍ରାଇବ ଏମାନେ। ସେମାନେ କଣ କରିଛନ୍ତି? ଫେଷ୍ଟିଭାଲ ତାଙ୍କର ମନେ ରଖିବ, ତୋର୍ଗିଆ ଫେଷ୍ଟିଭାଲକୁ ସେଲିବ୍ରେଟ କରିଛନ୍ତି। ତ ରାଇଟ ଆନ୍ସର ହଉଛି ଅପସନ ନମ୍ବର ଏ, ଅରୁଣାଚଳ ପ୍ରଦେଶ। ଯେତିକି ବି ତମର ଟ୍ରାଇବାଲ କମ୍ୟୁନିଟିଜ ଉପରେ ଅଛନ୍ତି ନା ଲୋକ ଗୁଡିକ, ସେଗୁଡିକ ଟିକେ ଟିକେ ମନେ ରଖିଦବ। Western most point of India. ତ ସପୋଜ ଆମର ଭାରତ, ତ ଜାଣିଛ ତ ସମସ୍ତେ ମ୍ୟାପରେ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ସେ ପଚାରିଲା ଏଇ ଯୋଉ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟର ନାଁ କଣ? ଦେଖ, ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହଉଛି ଗୁଆରମୋତି। Guarmoti is the right answer. Indira Col, Indira Col ହଉଛି ତମର କଣ? ନର୍ଦେନ ମୋଷ୍ଟ। ନର୍ଦେନ ମୋଷ୍ଟ ଏଇଠି ତମର ଯୋଉ ଲାଦାଖ କାରାକୋରମ ରେଞ୍ଜରେ ଅଛି। କିବିତୁ, କିବିତୁ ହଉଛି ଇଷ୍ଟର୍ଣ୍ଣ ମୋଷ୍ଟ, ଅରୁଣାଚଳ ପ୍ରଦେଶରେ ଅଛି ଏଇଟା, ଏପି। ଗୁଆରମୋତି ଏଇଟା ତ ତମର ୱେଷ୍ଟର୍ଣ୍ଣ ମୋଷ୍ଟ। ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟ ହଉଛି ତମର ନିକୋବର ଆଇଲ୍ୟାଣ୍ଡରେ, ଯୋଉଟା କି ବର୍ତ୍ତମାନ ସବମର୍ଜଡ ହେଇଯାଇଛି। ଏଇଟା ହଉଛି ତମର southern most point of India. ତ ଏତିକି ଟିକେ ମନେ ରଖିଥିବ, ଏଇଟା ତମର ଯେମିତି ହେଲେ ବି ଏକ୍ସାମରେ କୋଶ୍ଚିନ୍ ଆସିବ। ତ ମତେ ଆଉ କହିବନି ସାର୍ ଏଗୁଡିକ ଆପଣ କାହିଁ ପଢେଇ ନାହାନ୍ତି କିମ୍ବା ଆମର ମନେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଏଗୁଡାକ, ଯେତିକି ତମର ପଏଣ୍ଟସ ବଗେରା ଅଛି ନା, ସବୁ ଗୁଡାକ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Social activists have built a temple for Mahatma Gandhi, Gandhi ମନ୍ଦିର। ତ ମହାତ୍ମା ଗାନ୍ଧୀଙ୍କ ପାଇଁ ଗୋଟେ ଗାନ୍ଧୀ ମନ୍ଦିର ଗଢା ଯାଇଛି ଏବଂ ଫ୍ରିଡମ ଫାଇଟର ମାନେ ସ୍ମୃତି ବନମ ବୋଲି ଆଉ ଗୋଟେ ମଧ୍ୟ ଟେମ୍ପଲ କରିଛନ୍ତି। କୋଉ ଷ୍ଟେଟରେ? ତ ଦେଖ, ଏମାନେ ହଉଛନ୍ତି social activist of Arunachal Pradesh, sorry, Andhra Pradesh. Andhra Pradesh, AP is the right answer. Question number 16 କୁ ଯିବା। The Geographical Survey of India has approved set of India's first geological park on which bank of on the river bank of River Narmada in which state? ଟିକେ ମୁଁ କ୍ୱେଶ୍ଚିନ୍ ଟା ଭୁଲ କଲି। ଏଇଟା ହଉଛି ତମର GSI, Geographical Survey of India approve କରିଛି ଇଣ୍ଡିଆର ଫାର୍ଷ୍ଟ ଜିଓଲୋଜିକାଲ ପାର୍କ। ଏଇଟା ତମର very very important question, very very important question, ନିଶ୍ଚିନ୍ତ ଆସିବ। ଇଣ୍ଡିଆର ପ୍ରଥମ ଜିଓଲୋଜିକାଲ ପାର୍କକୁ ତମର ଯୋଉ GSI approve କରିଛି on the bank of river Narmada. ତ ଏଇଟା ନର୍ମଦା ନଦୀ କୂଳରେ ତମର ଏଇଟା ହବ। ତ ଏଇଟା କୋଉ ଜାଗାରେ ହଉଛି? ଏଇଟା ମନେ ରଖିବ, ଜବଲପୁର। ଜବଲପୁର ଗୋଟେ ଜାଗା ଅଛି ଲାମହେଟା। ତ ଜବଲପୁର କୋଉ ଜାଗାରେ ଆସେ? MP, Madhya Pradesh is the right answer. Very very important. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Tropic of Cancer passes through. ପୁରା easy question. Tropic of Cancer ତମର କୋଉ ଜାଗାରେ, କେତୋଟି ଜାଗା ଦେଇକି ପାସ୍ କରିଛି? ଦେଖ, ରାଇଟ ଆନ୍ସର ହଉଛି 8। ମନେ ରଖିଦବ, ପ୍ରଥମେ ଆସିବ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାରଖଣ୍ଡ, ଆଗ ତ ଛତିଶଗଡ଼ ଧର, ଝାରଖଣ୍ଡ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ତ୍ରିପୁରା, ମିଜୋରାମ। ତ କେତେଟା ହେଲା? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାରଖଣ୍ଡ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ତ୍ରିପୁରା, ମିଜୋରାମ। ତ ଆଠଟା, ଚାରି ଚାରି ଆଠ, ଆଠଟି ଷ୍ଟେଟ ଦେଇକି ତମର ଟ୍ରପିକ ଅଫ କ୍ୟାନ୍ସର ପାସ୍ କରୁଛି। ଆଉ ଏ ଟ୍ରପିକ ଅଫ କ୍ୟାନ୍ସର ଇଣ୍ଡିଆକୁ ଟୁ ଇକ୍ୱାଲ ପାର୍ଟରେ ଡିଭାଇଡ କରେ। How many islands are present in Andaman and Nicobar? ତ ଆଣ୍ଡାମାନ ନିକୋବର ଯୋଉ ଆମର ଦ୍ୱୀପ ସମୂହ ଅଛି, ସେଠି ତମର ଟୋଟାଲ କେତେଟା ଆଇଲ୍ୟାଣ୍ଡସ୍ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା ନାଇଁ? ଯେହେତୁ ଆମର ଭାରତରେ ଆସୁଛନ୍ତି ଏମାନେ, ତ ଆଙ୍କ ଉପରେ ଯେମିତି ହେଲେ ବି ତମର କ୍ୱେଶ୍ଚିନ୍ ଆସିବ। ତ ରାଇଟ୍ ଆନ୍ସର ହଉଛି 572, 572ଟା ଆଇଲ୍ୟାଣ୍ଡ ଅଛି। କୋଉଠି? ତମର ଆଣ୍ଡାମାନ ଆଣ୍ଡ ନିକୋବରରେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, 572। ଯଦି ଏଠି ତମର ପଚାରିଥାନ୍ତା ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପରେ ହଉଛି 36 ନମ୍ବର୍ସ ଅଫ ଆଇଲ୍ୟାଣ୍ଡସ୍। ତ ଲାକ୍ଷାଦ୍ୱୀପରେ 36 ନମ୍ବର ଅଫ ଆଇଲ୍ୟାଣ୍ଡ ଅଛି। Which of the following indicate the objective of United Nations Framework Convention on Climate Change? ତ ଏଇଟା climate change ଉପରେ ଯୋଉ ତମର UNFCC, United Nations Framework Convention ଯୋଉ ହେଇଥିଲା, ଏଟା ତ ମେନ୍ ଅବଜେକ୍ଟିଭ କଣ ଥିଲା ଦେଖ, to stabilize the greenhouse concentration in the atmosphere. ଏଇଟା ହଉଛି right answer, option number A is the right answer. ଏଇ ଜାଗାରେ ତମର ଆସେ Rio Summit, Rio Earth Summit ତମର ହେଇଥିଲା ଗ୍ରୀନ ହାଉସ ଗ୍ୟାସ ଉପରେ। କେବେ ହେଇଥିଲା? 1992 ରେ ରିଓ ଆର୍ଥ ସମିଟ। ଏଟା ତମର ବହୁତ ଥର ଏକ୍ସାମ ରେ ପଡେ। What is the India's rank in global energy transition index? ତ ଏଇଟା ହଉଛି କଣ, ଇକୋନୋମିକ ଫୋରମ ଦ୍ୱାରା ଏଇଟା ତମର ପବ୍ଲିଶ କରାଯାଇଛି, ଯୋଉଠିକି ତମର ସ୍ୱିଡେନ ତମର ଫାଷ୍ଟ ରାଙ୍କ ପାଇଛି। ଗ୍ଲୋବାଲ ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସ ଟିକେ ପୁରୁଣା ହେଇଗଲାଣି, ଆରାଉଣ୍ଡ ୱାନ୍ ଇୟର ର। ତ ଦେଖିବ ତମର ଯେତିକି ବି ତମର ଅଛି ନା, ବାରମ୍ବାର କହୁଛି, ତମର ଯୋଉ ଇଣ୍ଡେକ୍ସେସ୍ ବଗେରା ଅଛି, ଏଇ ଇଣ୍ଡେକ୍ସେସ୍ ଗୁଡିକ କିଏ ଦିଅନ୍ତି ଏବଂ ଇଣ୍ଡିଆର ରାଙ୍କ କେତେ, ଫାଷ୍ଟ ରାଙ୍କ କାର, ଏ ସବୁ ଗୁଡିକ ମନେ ରଖିବ। ତ ଇଣ୍ଡିଆର ରାଙ୍କ ହଉଛି 87th। ଏଇଟା ହଉଛି ତମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଏଟା କିଏ କରେ? Economic Forum, World Economic Forum, WEF ତମର ଏଟାକୁ ପବ୍ଲିଶ କରନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖ, ଆଜି ପାଇଁ ଏତିକି ଥିଲା। ତ ଯୋଉମାନେ ଆମର ଅଫିସିଆଲ ଚ୍ୟାନେଲ ଜଏନ୍ କରିନ ଅଫ ଓଡ଼ିଆ ପାଠଶାଲା, ଆରାଉଣ୍ଡ 25K subscriber ଅଛନ୍ତି, ଜଏନ୍ କରନ୍ତୁ। And this is my official channel Prabhu Sir Official, ଯୋଉଠିକି ତମର 1K plus subscriber ହେଇଗଲେଣି। ତ ଏଇ ଗ୍ରୁପରେ ଆମେ କଣ କରୁ? କୁଇଜ ପ୍ରାକ୍ଟିସ କରୁ, କୁଇଜ ବଗେରା ତମକୁ ପଚରାଯାଏ ଏବଂ ଯାହାର ଯାହା ଡାଉଟ ଥାଏ ମତେ ମଧ୍ୟ ପର୍ସନାଲି ପଚାରି ପାରିବ। This is our official channel. For the notifications, PDF and others, join Odia Pathsala and Prabhu Sir Official, both the Telegram channel. ତ ଦେଖ, ଯାହାର ଯାହା ଡାଉଟ ଅଛି ମତେ ପର୍ସନାଲି ପଚାରି ପାରିବ। ମ୍ୟାକ୍ସିମମ୍ ପ୍ରିପାରେସନ କର, ସାଥିରେ ରୁହ, definitely get the success. Thank you, thank you to all of you.